ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୁଁ ଆଜି ଚାରି ନାରୀ ଗର୍ଭ, ତିନି ନାରୀ ଗର୍ଭ ଚାରି ପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷି କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛନ୍ତି ମୋରି କୋଳକୁ। ମିଥିଳା ଦେଶ ଜନକ ମହର୍ଷି କନ୍ୟା ପୁତ୍ର ବଧୂ ରୂପେ ପାଇ ମୁଁ ଆଜି ଧନ୍ୟ ହୋଇଛି। ତେଣୁ ମୋ ମନରେ ଆଜି କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଇଲୋ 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 ଇଲୋ, ଏ ଅଯୋଧ୍ୟାର ବାସୀଗଣ କହନ୍ତି ମୁଁ କୁଆଡ଼େ ନାଟୁଆଣୀଟା ବା। ହେ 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 ହେ, ୟାରେ କୁମ୍ଭୀର ଯାଇ ନଈ ମଝିରେ ଘର କଲାଣି, ଏଣେ କୈକେୟୀ ରାଣୀଙ୍କର ନିଦ ଭାଗୁନି। ଯେଉଁଠିକି ଯିବି, ଯେଉଁଆଡ଼େ ଯିବି, ଯୁଆଡ଼େ ଯିବି, ଖାଲି ଗୋଟିଏ ଶବ୍ଦ ଶୁଣାଯାଉଛି, ଖାଲି ରାମ ରାଜା, ରାମ ରାଜା, ରାମ ରାଜା। ରାମ କ'ଣ ରାଜା ଦେଖିବି, କେମିତି ରାମ ରାଜା ହେବ। କୌଶଳ କରି କୈକେୟୀ ମନରେ ଏମିତି ବିଷ ଢାଳିବି ଯେ ରାମ ରାଜା କ'ଣ ହବ ମ? ରାମ ରାଜା କ'ଣ ହବ? ରାମ ରାଜା ନାଇଁ, ଖାଲି ବନକୁ ଚାଲିଯିବ। ହାରେ ଯାଏ ଦେଖେ ରାଣୀମା କ'ଣ କରୁଛନ୍ତି। ରାଣୀମା, ରାଣୀମା, ରାଣୀମା,
ମନ୍ଥରା,
ଆହା, ଏ କାନ ପୁଣି କ'ଣ ନ ଶୁଣିଲା ଲୋ ମା।
କେଡ଼େ ଅଗଠଣ କଥା ମ! ରାଣୀମା ଶୁଣିଲେ କଣ ତାଙ୍କର ହେବ କେ ଜାଣିଲୋ ମା। ଏଡ଼ିକି ପୋଡ଼ା କପାଳ।
ମନ୍ଥରା, ଆଲୋ ଏ ମନ୍ଥରା, ମନ୍ଥରା, କାହାର କାହାର କଣ ହୋଇଛି ମନ୍ଥରା?
ରାଣୀମା, ଆଉ କାହାର କଣ ହେବ, ତୁମରି କପାଳ ଫାଟିଲା, ତୁମରି କପାଳ।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଯାକ ଶୁଣି ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା।
ଫାଟିଯିବାର କଥା, ଫାଟିଯିବାର କଥା। ଏ କଥା ଶୁଣିଲେ ଆଉ କାହାର ବା ନ ଫାଟିବ? ହେଣିକି ପୋଡ଼ା କପାଳ।
ମନ୍ଥରା, ମୋର କଣ ହୋଇଛି ମୁଁ ଯେ କିଛି ବି ଜାଣିପାରୁନି।
ନାଇଁ ନାଇଁ, ତୁମେ କିଛି ଜାଣିନାହଁ। ଲେଡି ଗୁଡ଼ ଆସି କଉଣିକି ବୋଇଲାଣି, ତୁମେ କହୁଛ କିଛି ଜାଣିନହ। ଆହେ ରାଣୀମା, ଏ ରାଇଜ ପରା ଟମ ଟମ ହୋଇ ନାଗରା ବାଜୁଛି। ଆଉ କଣ କହିବି? କହିଲା ବେଳକୁ ନା ତୁମ ଛାତିଟା ଫାଟି ଯାଇଥିବ।
ଆଲୋ ଏ ମନ୍ଥରା, କହ କଣ ହୋଇଛି, କହ ମନ୍ଥରା।
କହୁଛି ପରା ରାମ ରାଜା ହେବେ, କାଲି ପରା ଅଭିଷେକ ଉତ୍ସବର ଅଧିବାସ। ଏ ରାଜ୍ୟ ସାରା ପରା ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ଏ ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲି ମନ୍ଥରା? ରାମ ମୋର ରାଜା ହେବ। ଆହା, କି ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ତୁ ମତେ ବଡ଼ ଶୁଭ ଖବରଟିଏ ଦେଲୁ, ମୋ ମନରେ କି ଆନନ୍ଦ।
ଆନନ୍ଦ ତ ହେଉ ଥବ।
ମନ୍ଥରା, ତୁ ମତେ ଆଜି ବଡ଼ ଶୁଭ ଖବରଟିଏ ଦେଲୁ। ନେ, ଏଇ ରତ୍ନହାରଟି ତୁ ଉପହାର ନେ। ଆ।
କଣ କହିଲ ରାଣୀମା, କଣ କହିଲ? ହାର ଉପହାର ନେବେ?
ହଁ ମନ୍ଥରା, ମୋର
ପୋଡ଼ି ଯାଉ ସେ ହାର ତୁମର, ସେଥିରେ ଆନନ୍ଦ ଦେଖ। ମୁଁ ମରିଯାଏ କି କାହିଁ ମ? ରାମ ରାଜା ହେବ, ଆଉ ତୁମର ହେଲା କଣ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ହେଇନଥିବ ଯେ।
ମନ୍ଥରା, ରାମ ମୋର ଭରତ ଠାରୁ ବି ଅଧିକ।
ମଲା, ଏ କଥାରେ କହନ୍ତି ପରା, ଅଲଜ୍ଜା ହେବ ଯେଉଁ ଜନ, ତାକୁ ଡରନ୍ତି ଭଗବାନ। ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ନା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ? ହୟ ରାଣୀମା, ଏତେ ଆନନ୍ଦ ହେଲେ ମୂଳରୁ ଭଲ କରି ବୁଝି ସୁଝି କାମ କଲେ ତୁମ ମନରେ ବଡ଼ ଭାଲିଯିବ ଯେ।
ମନ୍ଥରା, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କଣ କହି
ରାମ ମୋର ରାଜା ହେଉ, ଆଉ ଭରତ ତାର ଚିରଦିନ ଦାସ ହୋଇ ରହିଥାଉ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆରେ ଆପଣା ସ୍ୱାର୍ଥକୁ କିଏ ଭଲା ଦେଖେ ନାହିଁ ମ। ମୋର ସଉତୁଣୀ ପୁଅ ରାଜା ହେବ, ସେଥିରେ ଆନନ୍ଦ ଦେଖ। କଣ ହୋଇଛି ରାଣୀମା? ଭଲ ହୋଇଛି ତୁମର।
ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହେଉ ଆଉ ତୁମ ପୁତ୍ର ଭରତ ତାର ସେବା କରୁ। ମୋର ସେଥିରେ ଯାଏ କେତେ ଆସେ କେତେ ମ। ହୋଇଓ ରାଣୀମା, ହେ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭରତି। ଏ ନିସ୍ୱାର୍ଥ ବୋଲି କ'ଣ ଗୋଟେ ଜିନିଷ ଅଛି? ଏ କହୁନା ରାଣୀମା, ଏମିତି ଅନେଇ ରହିଲ କାହିଁକି ମ?
ଏକ ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
କେଉଁଆଡ଼େ ନେଇଯାଉଛି କ'ଣ ମ? ମୁଁ କ'ଣ ପରା ତୁମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲା ଦେଖେ ନାହିଁ ମ। ଆରେ ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ମୁଁ କ'ଣ କରିବି ଯେ?
କହୁଛି ପରା, ରାମ ରାଜା ହେବ। ଏ ରାଜ୍ୟ ସାରା କି ଚହଳ ପଡ଼ିଲାଣି। ଏ ତା ପାଇଁ ପରା କେତେ ସଜବାଜ ହେଲେଣି।
ଆଲୋ ଏ ମନ୍ଥରା, ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାଙ୍କୁ ରାଜା କରାଇଲେ, ସେଥିରେ ମୁଁ କ'ଣ କରିବି ଯେ?
କ'ଣ ନ କରିପାରିବ ମ? ନାଇଁ ନାଇଁ, କ'ଣ ନ କରିପାରିବ ମ? କଥାଟାକୁ ଓଲଟାଇବାକୁ ଚେଷ୍ଟା କଲେ ଓଲଟି ଯିବ ନାହିଁ।
ସତେ? ତେବେ ମୋତେ ବୁଦ୍ଧି ଦେ ମନ୍ଥରା, ତୁ ଯାହା କହିବୁ ମୁଁ ସେଇଆ କରିବି।
ମୋ ରାଣ ନିଶ୍ଚୟ କରିବ ତ?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ମୋ ପୁତ୍ର ଭରତର ମୁଣ୍ଡ ଛୁଇଁ କହୁছিল ମନ୍ଥରା, ତୁ ଯାହା କହିବୁ ମୁଁ ସେଇଆ କରିବି। ମୋତେ ଉପାୟ ବତାଇ ଦେ ମନ୍ଥରା, ମୋତେ ଉପାୟ ବତାଇ ଦେ।
ମୋ ଲାମର ହେଲେ କଥା କ'ଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ, ଏ ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କହ ମନ୍ଥରା, କହ, ମୁଁ କି ଉପାୟ କରିବି କହ ମନ୍ଥରା, କହ, ଆଲୋ କହ।
ମୋ ଲାମର, ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୁନାହା?
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେଇ ଦୁଇଟି ଯାକ ବର ମାଗିନେବି। ହେଲେ କହିଲୁ କି କି ବର ମାଗିବି?
ରାଣୀମା, ପ୍ରଥମ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଲା ଭରତ ସିଂହାସନରେ ଅଭିଷିକ୍ତ ହେବ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗିନେବି। ରାମ ବନକୁ ଯିବ ଆଉ ମୋର ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
ମନ ରହିଲାଟି ରାଣୀମା?
ହଁ ମନ୍ଥରା, ମୋ ଠିକ ମନରେ ଅଛି।
ଏତେବେଳେ ମୋର ମନ ଆଶା ମେଣ୍ଟିଲା। ଭରତ ରାଜା ହେବ, ରାମ ବନେ ଯିବ। ରାଣୀମା, ମୁଁ ଆସୁଛି।
ତେବେ ଯା ମନ୍ଥରା।
କୈକେୟୀ, କୈକେୟୀ।
ରାଣୀମା, ଠିକ ସୁଯୋଗ। ମଳୁ ଲଢୁଥାଏ କାକର ପାଣି, ବୈଦ କହିଲା ଦେ ତୁ ରାଣୀ। ରାଜା ଆସୁଛନ୍ତି, ଏତିକି ବେଳେ ବର ମାଗି ନବ। ରାଣୀମା।
କଣ ମନ୍ଥରା?
ମୁଁ ଆସୁଛି।
ତେବେ ଯା ମନ୍ଥରା।
ରାଣୀମା।
ଓହୋ, ପୁଣି କଣ ହେଲା ମନ୍ଥରା?
ମୋର କଥା ଗୁଡ଼ାଏ କହିଥିଲି, ମନ ଅଛି କି ନାହିଁ ଆଉ ଟିକେ ବୁଝି ନେବି ଆଉ।
ହଁ, ମୋର ପୁରା ମନେ ଅଛି।
ଆଚ୍ଛା, ପ୍ରଥମରଟି କହିଲ?
ରାମ ବନକୁ ଯିବ।
ହଁ, ଠିକ ଅଛି, ଠିକ ଅଛି। ଆଉ ଦ୍ୱିତୀୟ ବରଟି?
ଆରେ, ତୋତେ କହିଲି ପରା, ମୋର ଠିକ ମନେ ଅଛି। ମୋର ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ।
ଠିକ ଅଛି, ଠିକ ଅଛି। ମୋ ରାଣୀର କେତେ ବୁଦ୍ଧି ଲୋ। ଏ କଥାରେ ଅଛି ପା, ନଈ ପଡ଼ିଥିବ ଯେତିକି ବେଳେ ଠିକ ବିଧାୟ ମାରିବ ସେତିକି ବେଳେ। ରାଣୀମା।
କଣ ମନ୍ଥରା?
ମୁଁ ଆସୁଛି।
ତେବେ ଯା।
ରାଣୀ, ରାଣୀ, ଏ କଣ? ଅଳଙ୍କାର ଗୁଡ଼ାକ ଖୋଲା ହେଇ ପଡ଼ିଛି, ମଳିନ ବସ୍ତ୍ର, ମେକୁଳା କେଶ, କଣ ହୋଇଛି ରାଣୀ? କିଏ କଣ କହିଛି ତୁମକୁ? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣ ଯେତେବେଳେ ସମ୍ରାସ୍ତ୍ର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କ'ଣ ମନେ ଅଛି ତ?
ହଁ ହଁ ରାଣୀ।
ମୁଁ କ'ଣ କହିଥିଲି? ମୋର ଦରକାର ସମୟରେ ସେ ବର ଦୁଇଟି ମାଗି ନେବି।
ହଁ ରାଣୀ, ହଁ। ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି। ମୁଁ କିଛି ଭୁଲିନି ରାଣୀ। ସେଦିନ ସମ୍ବରାସୁର ଯୁଦ୍ଧରେ ମୋର ସେବା ଶୁଶ୍ରୂଷା କରି ବହୁତ ଖୁସି ବନାଇଥିଲ, ସେଇଥିପାଇଁ ମୁଁ ତୁମକୁ ଦୁଇଟି ବର ଯାଚିଥିଲି। ଆଜି ପୁଣି ଏକ ରୂପ। ଆରେ, ଯେତେବେଳେ ମାଗିବ ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ, ମାଗ।
କାଲି ତ ରାମ ରାଜା ହେବ, ଆପଣ ବର ଦୁଇଟି ଦେବେ କିପରି?
ରାଜା ଦଶରଥ ସତ୍ୟର ଆବଦ୍ଧ ନୁହେଁ ରାଣୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହୋଇଥିଲେ କ୍ରୀତଦାସ। ମୁଁ ସେ ବଂଶର ଉତ୍ତରାଧିକାରୀ। ଜାଣିଛ ରାଣୀ, ଏ ରାଜାର ଭଣ୍ଡାରେ କୌଣସି ଅଭାବ ନାହିଁ ରାଣୀ। ମାଗ, ତୁମର ଯାହା ଇଚ୍ଛା ତା ମାଗି ନେଇପାର।
ଆପଣଙ୍କ ମନରେ କିଛି ବି ସନ୍ଦେହ ନାହିଁ ତ?
ସନ୍ଦେହ ପୁଣି ରାଜା ଦଶରଥର ମନରେ? କୈକେୟୀ, ଜାଣିଛ, ଆସନ୍ତା ପ୍ରଭାତେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ଏଥିରେ ମଧ୍ୟ ମୁଁ ବହୁତ ଖୁସି। ଏପଟେ ମୋର ଜୀବନ ଠାରୁ ଅଧିକ ଭଲ ପାଉଥିବା ପ୍ରିୟସୀ କୈକେୟୀ ମୋତେ ଆଜି ବର ମାଗିବାକୁ ଚାହୁଁଛି।
ତାହେଲେ ଦେବେ?
ମାଗ ରାଣୀ, ମାଗ, ଯାହା ଇଚ୍ଛା ତା ମାଗି ନେଇପାର।
ତାହେଲେ ଦେବେ?
ହଁ ହଁ, ନିଶ୍ଚୟ ଦେବି। ଏଥିରେ ଭାବିବାର କଣ ଅଛି ରାଣୀ?
ତେବେ ଶୁଣି ରଖନ୍ତୁ ମୋର ପ୍ରଥମ ବର।
କୁହ ରାଣୀ, ଅକୁଣ୍ଠିତ ଚିତେ କୁହ।
ରାମଚନ୍ଦ୍ର 14 ବର୍ଷ ବନବାସେ ଯାଉ।
କୈକେୟୀ,
ଆଉ ଦ୍ୱିତୀୟ ବର, ମୋର ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜ୍ୟ ଅଭିଷେକ ହେଉ।
କୈକେୟୀ, କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ। ମୁଁ ଏ ବର ଦେଇପାରିବି ନାହିଁ କୈକେୟୀ, ମୁଁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ, ଛାଡ଼ି ପାରିବି ନାହିଁ। ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ଏକ ବରେ ରାମ 14 ବର୍ଷ ବନକୁ ଯିବ,
କୈକେୟୀ,
ଅନ୍ୟ ବରେ ମୋର ପୁତ୍ର ଭରତ ରାଜ୍ୟ ଅଭିଷେକ ହେବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? କୈକେୟୀ, ତୁମେ ମା ନୁହଁ ରାକ୍ଷସୀ, ତୁମେ ନାରୀ ନୁହଁ ପିଶାଚୀ। ମୋର ରାମ ତୁମର କି ଦୋଷ କରିଥିଲା କୈକେୟୀ, ତୁମେ ତାକୁ ନିର୍ବାସନ ଦଣ୍ଡ ଦେଲ? କୈକେୟୀ, ମୋର ରାମ ବନବାସ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ, ପ୍ରାଣ ରହିବ। ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
କୁହ କୁହ ରାଜା, ସତ୍ୟର ଅବଧ ତୁମେ ରାଜା। କୁହ, ଏ ଦୁଇ ବର ଦବ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା, ତାହା ନ ପାରିବି କୈକେୟୀ, ଅନ୍ୟ ବର କରତୁ ପ୍ରାର୍ଥନା। ମୁଁ ପିତା, ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପ୍ରାଣ ତମ ଅନୁରୋଧ, ତୁମ ସ୍ୱାମୀଙ୍କ ଅନୁରୋଧ, ମାଗ ଅନ୍ୟ ବର।
ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର। ପର କରନା ତୁ ଘର ପୁଅଟାକୁ ଲୋ, ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ସୁନାର ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର ଲୋ, ଭୁଲି ସପନ ମନ୍ତର।
ନା ନା, କୁହ କୁହ ରାଜା, ସ୍ନେହ ବଶ ଯଦି ସତ୍ୟ ତବ ନ କରିବ।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ।
କୁହ କୁହ ରାଜା।
ସ୍ନେହେ ବଶ୍ୟ
ସ୍ନେହ ବଶ ଯଦି ସତ୍ୟ ଦେବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମେ ସମସ୍ତରେ କହିବେ ସକଳେ, ଏକାନ୍ତ ଧର୍ମଚାରୀ ରଘୁକୁଳପତି। ଚିନ୍ତା କର, ଥରଟିଏ ମାତ୍ର ଚିନ୍ତା କର, କି କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ପରେ ବହିବୁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ, ରାମ ମୋର ସ୍ନେହର ଦୁଲ୍ଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା, ତାହା ନ ପାରିବି କୈକେୟୀ, ନ ପାରିବି ମୁହିଁ। ବକ୍ଷ ମୋର ହୁଏ ଶତ ଚିହ୍ନ। କି କରିବି, କି ଉପାୟ ମୋର? ବଞ୍ଚାଅ ସ୍ୱାମୀକୁ ତୁମର।
ରାଜା ଦଶରଥ ରାଣୀ କୈକେୟୀ ଲୋ, ରାଜା ଦଶରଥ ରାଣୀ କୈକେୟୀ ଲୋ, ରାମ ପାଇଁ କଲେ କଳି, କାନ୍ଦୁଛି କୌଶଲ୍ୟା, କାନ୍ଦୁଛନ୍ତି ପ୍ରଜା, କାନ୍ଦୁଛନ୍ତି ଦଶରଥ। ମନ୍ଥରା ବଚନେ ପଡ଼ି ତୁ କୈକେୟୀ ଲୋ, ମନ୍ଥରା ବଚନେ ପଡ଼ି ତୁ କୈକେୟୀ ଲୋ, ରାମକୁ କରୁଛୁ ଅନ୍ତର। ସୁନା ଘର ଆଜି ଚୁନା ହୋଇଗଲା, ସୁନା ଘର ଆଜି ଚୁନା ହୋଇଗଲା, ଦଇବ ସହିଲା ନାହିଁ ଲୋ, ଦଇବ ସହିଲା ନାହିଁ।
ସତ୍ୟଭଙ୍ଗ କଲେ କର ମାତ୍ର ପଛେ, ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, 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 କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ, ଆରେ କେ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର।
ମହାରାଜ, ସତ୍ୟରେ ଯା ହୋଇଛି ଆବଦ୍ଧ, କାହିଁକି ଏତେ ଅଧୀରତା?
ହଁ, ସତ୍ୟ ବଦ୍ଧ ମୁଇଁ ଭଗବାନ। ଏ ତୁମେ କଣ କଲ ଭଗବାନ? ଏ ତୁମେ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ନଥିଲି ଜାଣି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାର ବାସୀଗଣ, ଆରେ ଅଯୋଧ୍ୟାର ବାସୀଗଣ, ଆରେ ବନ୍ଦ କର, ବନ୍ଦ କର ରେ ତୁମର ଆନନ୍ଦ ଉତ୍ସବ। ଆଜି ମୋ ପ୍ରାଣର ରାମ ତା ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ।
ଆରେ ଅଯୋଧ୍ୟାର ବାସୀଗଣ, ଆରେ ବନ୍ଦ କର, ବନ୍ଦ କର ରେ ତୁମର ଆନନ୍ଦ ଉତ୍ସବ। ପିତୃ ସତ୍ୟ ପାଳି ଆଜି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଚାଲିଯିବ ଅବସ୍ଥାନରେ।
ଆଉ କି ଭାବୁଛ ରାଣୀ, ଚକାଟା ଏକବାର ଘୁରି ଯାଇଛି। ମୁଁ ପରା ଅନ୍ତରାଳେ ରହି ସବୁ କଥା ଶୁଣୁଥିଲି। ଭରତ ରାଜା ହେବ, ରାମ ବନେ ଯିବ। ରାଣୀମା, ଆଉ ଭାବୁଛ କଣ ମ? ସ୍ୱପ୍ନ ମୋର ସଫଳ ହୋଇଛି। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୁରିଲା ମୋହର। ରାଣୀମା, ଏଥର ଯିବା ଚାଲ।
କଣ ମନ୍ଥରା? ତେବେ ଚାଲ ମନ୍ଥରା।
ଚାଲ। ଇଲୋ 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 ଇଲୋ, ଏ ଅଯୋଧ୍ୟାର ବାସୀଗଣ କହନ୍ତି ମୁଁ କୁଆଡ଼େ ନାଟୁଆଣିଟା ବା।
ହେଲୋ ନାନୀ କୋ ହାଟକୁ।
ଆରେ ବାଡ଼ି ପରା, ମୁଁ ହାଟକୁ ଯାଉ କି ବାଟକୁ ଯାଉ, ତୋର କଣ ଗଲା ରେ?